ଭାବ ବଲେ ଯାଇଥିଲି ହସ୍ତିନା ଭୁବନ। ଆରେ ଭାବ ବଲେ ଯାଇଥିଲି ହସ୍ତିନା ଭୁବନ। ଅର୍ଜୁନ ରଥରେ ଭାବୁ ସାରଥି ହୋଇନ। ଆରେ ଭାବ ବଲେ ଭଗିଥିଲି ବଲି ଦ୍ୱାରେ।
ମୋର୍ ଭିତ୍ରି କଥା ହେ। ବାବୁ ଗୋ। ପିଲା ଗୋ। ଆର୍ ତୁମେ ଦିନ ବେଲେ ଆସିଥିଲେ ଗୋ ରାଜା ବନେ ହେଇଥିତା।
ରାତି ବିତି ଆମକେ ଡର ଲାଗ୍ସି।
ଆମେ ଟିକେ ଢିଲା ମେଲା ଡାକିନି ରେ ମା।
ହଁ।
ଆମେ ଦିନ ବେଲିଆ କାହାଲା ଯେ ନାଇଁ ଆସ ଜାନଛ?
ହଁ।
ଗାଁ ଦାମୁର ଚରେଇ ଚୁରା କରି। ଆମର ଟାଇମ ନାଇଁ ପାସ୍, ହେଥିର୍ ଲାଗି ଢୁକେ ଢୁକା କରି ଆସ।
ହଁ। ଏ ଅଧା ରାତି ଆସ। ହେ ତମେ ଦିନ ବେଲେ ଆସିଥିଲେ ଗୋ ରାଜା ବନେ ହେଇଥିତା। ବାବୁ ଗୋ, ଆରେ ହେଇଛେ ଅନ୍ଧାର ମେଲେ ଝିକାର। ତୁମର କଥା ଭାବି ଲାଗୁଛେ ଡର। ଆରେ ହେଇଛେ ଅନ୍ଧାର ମେଲେ ଝିକାର, ତୁମର କଥା ଭାବି ଲାଗୁଛେ ଡର। ଇଟା ତୁମର ମୋର ଭିତରି କଥା, ଇଟା ତୁମର ମୋର ଭିତରି କଥା। ବାବୁ ଗୋ, ଏ ତମେ ଦିନ ବେଲେ ଆସିଥିଲେ ଗୋ ରାଜା ବନେ ହେଇଥିତା। ତମେ ଦିନ ବେଲେ ଆସିଥିଲେ ଗୋ ରାଜା ବନେ ହେଇଥିତା। ଏ ତମେ ଦିନ ବେଲେ ଆସିଥିଲେ ଗୋ ରାଜା ବନେ ହେଇଥିତା। ନନି ଲୋ, କେନ୍ତା କଥାଟେ ପଚରାମା ଜାଣିଛ? ଆଜି ଗୋଟେ ଅଜବ କଥାଟେ ପଚରାମା ଲୋ ବନି। ହଁ, ଆରେ ଖୁଲା ବାବୁ ଗୋ, ଆରେ କଥା ଗୁଟେ ପଚରଉଛେଁ ଗୋ, ଖୁଲା ଖୁଲି କହିଦେବ। ହେ କେଉଁ ନାରୀ ବୃକ୍ଷ ସାଙ୍ଗେ ଗୋ ରଖିଥିଲା ପ୍ରେମ ଭାବ? ହେ କଥା ଗୁଟେ ପଚରଉଛେଁ ଗୋ, ଖୁଲା ଖୁଲି କହିଦେବ। କେଉଁ ନାରୀ ବୃକ୍ଷ ସାଙ୍ଗେ ଗୋ ରଖିଥିଲା ପ୍ରେମ ଭାବ? ମାମୁଁ ଗୋ, ଆଜି ଗୋଟେ ଅଜବ ପ୍ରଶ୍ନ କଣ ଜାଣିଛ?
କେନ୍ତା?
ଯେ ଗୋଟେ ନାରୀ ଥିଲା, ହେଲେ ସେ ପୁରୁଷମାନଙ୍କର ସାଙ୍ଗେ ଭାବ ନି ରଖିଥାଏ। କାହାର ସାଙ୍ଗେ ଭାବ ରଖିଥିଲା ଜାଣିଛ?
ଗଛ ସାଙ୍ଗେ।
ଗଛ ସାଙ୍ଗେ ଭାବ ରଖିଥିଲା।
ଗଛ?
ନା ଗୋ। ଭାଇ, ଗଛ ସାଙ୍ଗେ?
ହଁ। ସେ ନାରୀ ନାଁ ବି କହବ, ସେଇ ବୃକ୍ଷ ନାଁ କହବ। ନା ନନି। ବାବୁ ଗୋ।
ହଁ।
ପିଲା ଗୋ, ଆରି ସଭା ମଧ୍ୟରେ ବୁଝାଇ କହିଲେ ମନୁ ମୋର ସନ୍ଦେହ ଯିବ।
ସବୁ କହେବ। ଟିକ୍ ଟିକ୍ କରି ଭାରି ଭାରି।
ନା ବୋ ଭାଇ, ଏତେ ପୁରୁଷ ଜାତି ଅଛନ୍, ସେ ନାରୀ କେନ୍ତା ଯେ କହ ତ ଗଛ ସାଙ୍ଗେ ପିରତି କରିଛେ?
ଧନ୍ୟବାଦ ସମାଜକେ।
ହେଁ?
ଧନ୍ୟବାଦ ଦେ ସମଲେଇ।
ବାବୁ ଗୋ, ଆରି ସଭା ମଧ୍ୟରେ ବୁଝାଇ କହେବ। ଆରେ ସଭା ମଧ୍ୟରେ ବୁଝାଇ କହେବ, ମନୁ ମୋର ସନ୍ଦେହ ଯିବ। ଏ କେଉଁ ନାରୀ ସେନ୍ତା ବୃକ୍ଷ ସାଥିରେ ରଖିଥିଲା ପ୍ରେମ ଭାବ? ଆର୍ ଅଲଗା ଭୁଦିଆ ଜଣେ ଥିଲା କେନା? ଆର୍ ଘରକେ ନାଇଁ ନେଲେ ବଲି ଗୋ ପିଲା। ଆର୍ ଖରାପ ନାଇଁ ଭାବ ମୋର୍ ସୁନା ଗେଲା, ଘରକେ ନାଇଁ ନେଲେ ବଲି ଗୋ ପିଲା। ଇଟା ତୁମର ମୋର୍ କଥା, ଇଟା ତୁମର ମୋର୍ ଭିତରି କଥା। ପିଲା ଗୋ, ପରର ଘରକେ ରାତି ବିତି ଆସଲେ କେତେ ନିନ୍ଦା ବଦନାମ ଜାନିଛ? ତମେ ତ ରଜା ଘରର ପିଲା, ଶିକ୍ଷିତ ଘରର ପିଲା।
କାଟା ଉନା ଗୋ ବାବୁ ଯେ ରାତି ପରର ଘରକେ ଦୌଡ଼ୁଛ।
ଏ ତମେ ଦିନ ବେଲେ ଆସିଥିଲେ ଗୋ ରାଜା ବନେ ହେଇଥିତା। ଏ ତମେ ଦିନ ବେଲେ ଆସିଥିଲେ ଗୋ ରାଜା ବନେ ହେଇଥିତା। ଏ ତମେ ଦିନ ବେଲେ ଆସିଥିଲେ ଗୋ ରାଜା ବନେ ହେଇଥିତା। ହେ ପିଲାକେ କହ, ଯଦି କଥା ବୁଝେଇ କହିବେ ଲୋ ବଇନି, ତାହେଲେ ଆମର ଭଞ୍ଜା ପିଲା ବୋଲିକରି ବିଶ୍ୱାସ କର୍ମା ଲୋ।
ବିଶ୍ୱାସ କରମୁ।
ହଁ।
ସଖା, ଏନ୍ତା ଗୁଟେ ନାରୀ ଅଛି, ସେ ନାରୀ ଗଛ ସାଙ୍ଗେ ପିରତି କରୁଛେ। ସେ ନାରୀ କିଏ? ଆଉ ସେ ନାରୀ ନାଁ କାଏଁ ନା? ଆର୍ ସେ ଗଛ ନାଁ କାଏଁ ନା? ମାଇ ଗୋ, ଆଗୋ ମୋର୍ ସୁନ୍ଦରୀ।
କହ ଗୋ।
ଆଗୋ ମୋର୍ ସୁନ୍ଦରୀ ମାଇ।
କହ ଗୋ ପିଲା, ଶୁନୁଛୁଁ।
ଯଦି ମୁଇଁ ତୁମର କଥା କହିଦେଲେ ମତେ ବିଶ୍ୱାସ କରବ?
ହଁ, ଆଗ କହିକରି ଦେଖ ତାହେଲେ ତ।
ସଖା, ଠିକ ଅଛେ, କହିଦେମା।
କହିଦେମା।
ଆଗୋ ରସଲତା, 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 ଇଟା ମହାଭାରତର କଥା।
ବାବୁ ଗୋ, ସି ପ୍ରିୟାଂଶ ଆଉ ଜଣେ ଭାଇ ଆଇଥିଲେ, ସେମାନେ କଳାରେ ମୁଗ୍ଧ ହେଇକି କେତେ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ସେଇ ଛୋଟ ଶିଶୁକୁ ଆଉ ସେଇ ଭାଇଙ୍କୁ ସେଇ ଭଗବାନ ଘଣ୍ଟ ଘୋଡ଼େଇ ବୋଲନ୍ ଦେଖବା।
ହରି ବୋଲ।
ତାଙ୍କର ପରିବାର ସମସ୍ତେ ଖୁସି ମନରେ ରହନ୍ତୁ ବୋଲନ୍ ଦେଖବା।
ହରି ବୋଲ।
ଆଉ ଥରେ।
ହରି ବୋଲ। ମାଇ ଗୋ।
କହ ଗୋ।
ସେ ଗଛ କିଏ? ଆଉ ସେ ନାରୀ କିଏ
ନାରୀ କିଏ?
ଆଗୋ ରସଲତା, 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 ଏଇଟା ମହାଭାରତର କଥା। ଏ ରସଲତା, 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 ଏଇଟା ମହାଭାରତର କଥା। ନାଗାବାଲି ଆରୁ ଅର୍ଜୁନର କଥା, ନାଗାବାଲି ଆରୁ ଅର୍ଜୁନର କଥା। ଆଗୋ ମାଇ।
କହ ଗୋ।
ଇଟା ନାଗାବାଲି ଆରୁ ଅର୍ଜୁନର କଥା।
ହଁ, ହଁ।
ଦେଖ, ଶୁଣିଦେଲେ ଘୁରି ଯିବା ମଥା ଗୋ, ଇଟା ମହାଭାରତର କଥା। ଏ ରସଲତା, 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 ଇଟା ମହାଭାରତର କଥା। ଇଟା ମହାଭାରତ କଥା ରେ ବାବୁ। ମୋର୍ ମାଇ ମତେ ମହାଭାରତର ପଚରେଛନ୍।
ବେଶ, ବେଶ।
ଇଟା ନାଗାବାଲି ଆର୍ ଅର୍ଜୁନର କଥା।
ହଁ, ହଁ, ହଁ।
ତ ଅର୍ଜୁନ କାଣା କରିଥିଲେ?
କାଣା କରିଛନ୍?
ନିମନ୍ତ୍ରଣ ନେଇ ପାତାଳପୁରକେ ଗୋ ଯାଇଥିଲା ଅର୍ଜୁନ। ଏ ନାଗାବାଲି ସାଙ୍ଗେ ଫସି ଯାଇଥିଲା, ତୁମେ କେନ୍ତା ନେଇ ଜାନ। ଆଗୋ ମାଇ।
କହ ଗୋ।
ଅର୍ଜୁନ ନିମନ୍ତ୍ରଣ ନେଇକରି ପାତାଳପୁରକେ ଯାଇଥିଲେ।
ଆଚ୍ଛା, ଆଚ୍ଛା।
ଆଉ ପାତାଳପୁରା ନାଗବାଲିର ସାଙ୍ଗେ ଫସିଗଲେ।
ପିରତି ହେଲା ସେନେ।
ଆଗୋ।
କହ ଗୋ।
ଯେତେବେଲେ ନାଗବାଲିର ସାଙ୍ଗେ ଫସିଗଲେ, ନାଗବାଲି ସାଙ୍ଗେ ଫସି ଯାଇଥିଲେ, ତୁମେ କେନ୍ତା ନାଇଁ ଜାନ?
ହଁ। ଗୁପ୍ତ କଥା କି ଜାନସି ଲୋ ମନି?
ଆଗୋ, ଯେତେବେଳେ ନାଗବାଲି ସାଙ୍ଗେ ଫସିଗଲେ, ତ ସେନେ ନାଗବାଲି ଗର୍ଭବତୀ ହେଇଦେଲେ।
ହଁ। ସତେ?
ଯେତେବେଳେ ନାଗବାଲି ଗର୍ଭବତୀ ହେଲେ, ଦେଖ ଘୁରି ଗଲା ନାଗବାଲିର ମଥା ଗୋ, ଏଇଟା ମହାଭାରତର କଥା। ରସଲତା, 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 ଏଇଟା ମହାଭାରତର କଥା। ଇଟା ନାଗବାଲିର କଥା। ଯେତେବେଳେ ନାଗବାଲି ଗର୍ଭବତୀ ହେଲେ, ଆଗୋ ମାଇ।
କହ ଗୋ।
ଯେତେବେଳେ ନାଗବାଲି ଗର୍ଭବତୀ ହେଇଗଲେ,
ଆଚ୍ଛା, ଆଚ୍ଛା, ଆଚ୍ଛା।
ସତେ ଗୋ।
ଆଗୋ।
କହ ଗୋ।
ସେନେ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ପାଣ୍ଡବମାନେ ଅର୍ଜୁନକେ ସୁମରଣା କଲେ।
ସତେ କାଁ? କାଁ ବୋଲି କରିଥିଲେ ଗୋ?
ଆଉ ଅର୍ଜୁନ ପାତାଳପୁରେ ନେଇ ରହି ପାରିଲେ। ତ ଏନେ କାଣା ହେଇଥିଲା ଜାଣିଛ?
କାଁ ହେଇଥିଲା ଗୋ ପିଲା?
ପାଣ୍ଡବମାନେ ଯାଇ ସୁମରଣା କଲେ ଗୋ, ସୁମରଣା କଲେ ଗୋ, ସୁମରଣା କଲେ। ଯେତେବେଳେ ପାଣ୍ଡବମାନେ ସୁମରଣା କଲେ, ଆର୍ ଅର୍ଜୁନ ପାତାଳପୁରେ ନେଇ ରହି ପାରିଲେ।
ହଁ।
ତ ଇନେ ନାଗବାଲିକେ କହୁଛନ୍।
କାଁ ବୋଲୁଛନ୍?
ଯେ ତୁମେ ମୋର୍ ବିନା ତ ରହି ନାଇଁ ପାର। ହଁ। ମୁଇଁ କାଁ ବୋଇଲେ ଜାଣିଛ?
କାଁ ବୋଇଲ ଗୋ ପିଲା?
ଆଗୋ, ଆଗୋ ଯୋଗେଇ ଦଉଛେ ଅର୍ଜୁନ ବୃକ୍ଷ ଗୋ, ତାର ସାଙ୍ଗେ କେଲି କରବୁ।
ଦିନେ ଦିନେ ଗୌରେ।
ଯେ ମୁଇଁ ଅର୍ଜୁନ ବୃକ୍ଷଟେ ମୁଇଁ ଯୋଗେଇ ଦଉଛେ, ତୁମେ ସେ ଗଛ ସାଙ୍ଗେ ପିରତି କରବ।
ହଁ, ହଁ। ହଁ, ହଁ।
ଆଉ ତୋର ଅଧା ମୋର ଅଧା ମିଶବା, ଆର୍ ଛୁଆ ନାକେ ଦେବ ବୋଇଲେ। ଆର୍ ସେ ଗଛ ନାଁ ହେଲା ଅର୍ଜୁନ ବୃକ୍ଷ ଗୋ ମାଇ, ଆଉ ସେ ନାରୀ ନାଁ ହେଲା ନାଗବାଲି।
ନାଗବାଲି। ସତେ କାଁ?
ଇଟା କିଏ ଲେଖିଛେ? ଲେଖିଛେ ରସିକ ଭାବି ଭାବି କରି ଗୋ, ଭାବି ଭାବି କରି ଗୋ, ଭାବି ଭାବି କରି। ଲେଖିଛେ ରସିକ ଭାବି ଭାବି କରି ଗୋ, ଭାବି ଭାବି କରି ଗୋ, ଭାବି ଭାବି କରି। ଆଗୋ ମାଇ।
କହ ଗୋ ବାବୁ।
ଦେଖ ଶୁନିଦେଲେ ଘୁରି ଯିବା ମଥା ଗୋ, ଏଇଟା ମହାଭାରତର କଥା। ରସଲତା, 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 ଏଇଟା ମହାଭାରତର କଥା। ଆଗୋ ମାଇ।
କହ ଗୋ।
ହେଲା କିନି?
ହେଲା ତ ହେଲା ଗୋ ପିଲା।
ମାଇ ଗୋ।
କହ ଗୋ।
ହେଲା ତ?
ହେଲା ଗୋ, ହେଲା।
ତ ବାବୁରେ, ଏ ପିଲା, ଆମେ ବି ମୋର୍ ମାଇକେ ପଚରାମା, ଆମେ ବି ତମକୁ ପଚରାମୁ।
ଜାଣା ପଚରାଉଛେ ପଚର, ସବୁ ପୁରାଣ ପଢିଛ।
ଯେ ଶୁନ ତୋର।
ହଁ, ହଁ।
ସତେ କହିଲା ଭଳିଆ ଦେଖ, ଜାଣା ପଚରଉଛ ପଚର ବୋଲୁଛ।
ସେ ମୋର୍ ଭାଇ ମତେ ସେ ଗୀତ ବହୁତ ବେଲେ କହିଛେ, ସେ ଗୀତଟେ ଗାଇ ଦଉଛେ। ଏ ମା ନାଟା ସଂସାର ମିଠାରେ ମୂଢ଼ ମନ, ଗଲା କଥା ମନେ ପକା। ଏ ବାକି ସବୁ ତ ବରିକେ ବତା।
ଆହା।
ଏ ମା ନାଁଟା ସଂସାରେ ମିଠାରେ ମୂଢ଼ ମନ।
ହଁ, ହଁ।
ଗଲା କଥା ମନେ ପକା। ବାବୁରେ, ସେ ଭାଇ, ଇଟା ହାଇ ପିଚର ଗୀତ ବୋଲି ମୁଇଁ ନାଇଁ ଗାଉଥାଇ।
ହଁ।
ମୋର୍ ତଣ୍ଟି ଟିକେ ବସି ଯାଇଛେ ତ।
ହଁ।
ଫେର୍ ବି ଗାଇମି। ଏ ମା ନାଁଟା ସଂସାର ମିଠା। ଏ ବାକି ସବୁ ତ ବାରିକେ ବତାରେ ମୂଢ଼ ମନ, ଗଲା କଥା ମନେ ପକା। ଏ ମା ନାଁଟା ସଂସାର ମିଠା। ବାକି ସବୁ ତ ବାରିକେ ବତାରେ ମୂଢ଼ ମନ, ଗଲା କଥା ମନେ ପକା। ଆଉର୍ କାଣା ହେଇଛେ? କମାଲୁ କୁଟାଲୁ ଧନ ରେଜିଲୁ ରେ, ଖାଇଛୁ ନା ଦର। ଆରେ ମନ ମନ ଖାନା ଖାଉଛୁ ବୋଲି ହୋ, ଏ ଦେହ ଜର ରଖିଛୁ ଗର। ଦୁନିଆରେ ଆମେ ଯେତେ ଖାନା ଖାଇଲେ ବି ଆମର ମାର ଖାନା ଥାନେ ସବୁ ପଡ଼ିଯିବ ଫିକାରେ ଭୁଲା ମନ। ଗଲା କଥା ମନେ ପକା। ଏ ମା ନାଁଟା ସଂସାର ମିଠା। ବାକି ସବୁ ତ ବାରିକେ ବତାରେ ମୂଢ଼ ମନ। ଗଲା କଥା ମନେ ପକା। ଆଗୋ ମାଇ, ମାଇ ଗୋ, ଆଗୋ ମାଇ।
କହ ଗୋ ବାବୁ।
ମାଇ ଗୋ।
କହ ଗୋ।
ଏଛେନ୍ ମୁଇଁ ବି ଗୁଟେ ତମକୁ ପଚରାମି।
ଆମକୁ କାଣା ପଚରାବ?
ମୁଇଁ ତ ପଚରାମି।
ଦେଖୁଛ ଲୋ ବନି।
ବାବୁରେ।
ଆମକୁ ଗୋଟେ କଥା ପଚରାବେ।
କାଁ ବୋଲଛ? ଆଗୋ ମାଇ।
କହ ଗୋ ବାବୁ।
ମାଇ ଗୋ ମୋ ରସଲତା ଗୋ, ରସଲତା ଗୋ ରସଲତା। ଏ ପିଲା। ଏ ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ ଗଢ଼ିଛେ?
ଆଗୋ, ଆମକୁ ଯିଏ ଗଢ଼ୁ ତମର କାଏଁ ଯାଉଛେ? ଏତ୍କି ସୁନ୍ଦର କିଏ ଗଢ଼ିଛେ?
ତମର ବହୁତ ସୁନ୍ଦରୀ ଦିଶୁଛନ୍ ଗୋ।
ଆଗୋ, ରଜା ଘର କିଛି ବହ ପରେ ଗୋ।
ତୁମର ଟୁମକୁ ଟୁମା ଗାଲ ଦୁଇଟା ବାରି ହେଉଛେ ଗୋ ମାଇ, ବାରି ହେଉଛେ।
ହେ ନଜର ମାନେ କେନେ ଯାଉଛେ ଗୋ ଭଗବାନ ଗୁରୁ।
ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ ଗଢ଼ିଛେ? କାଁ କରବ? ଆଗୋ!
କହ ଗୋ, ଶୁନୁଛୁଁ।
ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ କରିଛେ? ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ ଗଢ଼ିଛେ? ତୋ ଟୁମକୁ ଟୁମା ଗାଲ ଦୁଇଟା ବାରି ହେଉଛେ ଗୋ ମାଇ, ବାରି ହେଉଛେ ଗୋ ମାଇ, ବାରି ହେଉଛେ।
ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦର କିଏ କରିଛେ? ଆଗୋ ମାଇ।
କହ ଗୋ।
ତମକୁ ଏତ୍କି ସୁନ୍ଦର କିଏ ଗଢ଼ିଛେ ଗୋ?
ଏଟା କିଏ ଗଢ଼ିଛେ? ଏଟା ପାତ୍ର ଷ୍ଟୋର।
ବାବୁରେ, ମୋର୍ ମାଇକେ ମୁଇଁ ପ୍ରଶ୍ନ କରମି। ଆଗୋ ଯମୁନାକେ ଗଲା ବେଲେ ଶୁନ କଥାଟେ। ନଈ ପାରି ହେଉଥିଲ ମାଇ ଗୋ ସତେ। ଏ ପିଲା, ଯେତେବେଲେ ମୋର୍ ମାଇ ନଈ ପାରି ହଉଥିଲେ, ସେଥିରୁ ଡଙ୍ଗା ବାଲା ମୁଇଁ ହେଇଥିଲି।
ହଁ, ହଁ, ହଁ। ଡଙ୍ଗା ବାଲା?
ହଁ।
ଡଙ୍ଗା ବି ଚଲଉଥିଲ?
ଆଗ ନଈ ପାରି ହେଇଥିଲ ମାଇ ଗୋ ସତେ। ପ୍ରଶ୍ନ ଗୋଟେ ପଚାରୁଛେ, କହେବ ଗୋ ମତେ। ଆଜ୍ଞା, ଆମର ଜଗୁଆ ଗାଁ ଟ୍ରାକ୍ଟର ଡ୍ରାଇଭର, ଟ୍ରାକ୍ଟର ଡ୍ରାଇଭର କାଁ ବୋଲିଛେ? ଆଗ ଯମୁନାକେ ନଈ ପାରି ହେଲ ଗୋ ସତେ। ଇଥିର କଥା କହିଦେବ ମାଇ ଗୋ ମତେ। ସେଇ ଡଙ୍ଗାରେ ମୋର୍ ମାଇ କେନ୍ ଜାଗାରେ ବସିଥିଲେ?
ହଁ, ହଁ। ବେଶ, ବେଶ।
ତାଙ୍କର ମଠିଆ କେନ୍ ଠାନେ ଥୁଇଥିଲେ?
ହଁ, ହଁ।
ଏ ପିଲା, ସେନା ସେ କଥା କହେବେ।
ହଁ। ବେଶ।
ଯେତେବେଲେ ବାବୁରେ ମେଘ ଆସିଥିଲା, କେଉଁ ମାତାକେ ସୁମରଣା କରିଥିଲେ?
ହଁ। ବେଶ, ବେଶ।
ଏଇ କଥା ଟିକେ ମତେ କହେବେ।
ହଁ।
ଇଥିର କଥା ମାଇ ମତେ ଦିଅ ବୁଝାଇ ଗୋ ମାଇ, ଦିଅ ବୁଝାଇ। ମାଇ ଗୋ, ତୁମେ ତୁମ ରାଇ କିଶୋରୀ। ମାଇ ଗୋ, ତୁମେ ତୁମ ରାଇ କିଶୋରୀ। ଆଗୋ ମାଇ। ମୁଇଁ ଯାହା ପଚାରିଛେଁ, ହଁ କହ। ମୁଇଁ ଯାହା ପଚାରିଛେଁ, ମୋର୍ ପ୍ରଶ୍ନର ଉତ୍ତର ଦିଅ।
ହଁ, ହଁ।
ବଇଲେ ଏଇ ଉତ୍ତର ତମକୁ କହିଲେ ଯା ବିଶ୍ୱାସ କରବ।
ଦିଅ ରେ ବା, ଜଲଦି ବନ୍ଦ କରୁନ।
ସତେ କାଁ? ହେନ୍ତା କାଁ ଗୋ ପିଲା? ତାହେଲେ ଶୁନ ତ, କହି ଦଉଛୁ।
ହଁ।
ଘନ କାଲିଆ ଗୋ।
ଆରେ
ନୀଲା ଚଲିଆ ଗୋ। ଘନ କାଲିଆ ଗୋ, ନୀଲା ଚଲିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି।
ଦିନେ ଦିନେ।
ନନି ଲୋ, ହଁ। ଇଟା କେନ୍ କଥା ପଚରୁଛନ୍ ଜାନି ଚଲବନି? ସେଇ ନାବକେଲି କଥା ପଚରୁଛନ୍।
ହଁ ଗୋ।
ଆର୍ ନାବକେଲି କଥା ମୋର୍ ମନେ ପଡ଼ିଗଲେ। ହଁ। ଆର୍ ନାବକେଲି କଥା ମୋର୍ ମନେ ପଡ଼ିଗଲେ। ହୃଦୟ ହେଉଛି ହାନି। ଘନ କାଲିଆ ଗୋ, ନୀଲା ଚଲିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ଘନ କାଲିଆ ଗୋ, ନୀଲା ଚଲିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି।
ଗୋ, ଯେତେବେଲେ ଡଙ୍ଗା ବାହିଥିଲେ ବୋଲୁଛନ୍।
ହଁ, ହଁ।
ହଁ?
ହଁ।
ଯେନ୍ ଟାଇମରେ ଗୋପ ନାରୀ ମାନେ ଆମେ ଦହି ବିକି ଯାଉଥିନୁ ଗୋ, ଯମୁନା ପାରି ହେଇକରି ଯିବାର ଥିଲା।
ଆଚ୍ଛା, ଆଚ୍ଛା।
ଇ ସମୟରେ ଆମେ ଯେତେବେଳେ ଡଙ୍ଗା ନି ପାଇନୁ, ଇ ପିଲା କାଁ କଲେ ଜାଣିଛ?
ହଁ, ହଁ।
କାଁ କଲେ?
ଦଦରା ନାବକୁ ଧରି ହେ କୈବର୍ତ୍ତ ବେଶରେ ହରି। ଏ ଦଦରା ନାବକୁ ଧରି ହେ କୈବର୍ତ୍ତ ବେଶରେ ହରି ଜଣ ଜଣ କରି କରିଥିଲ ପାରି, ଜଣ ଜଣ କରି କରିଥିଲ ପାରି। ନନି ଲୋ, କେନ୍ତା ଡଙ୍ଗାରେ ନେଇଥିଲେ ଜାଣିଛ?
ହଁ, ହଁ। କେନ୍ତା ଡଙ୍ଗାରେ?
ପୁରା ଦଦରାଟା ଲୋ ବନି। ହଁ, ହଁ। ସେଟା କେତେ ଆଡ଼େ ପାନ୍ ଗଳୁଥା ଯେ ଜଣା ନାଇନ।
ହଁ, ହଁ।
ଇମାନେ କୈବର୍ତ୍ତ ରୂପ ଧରିଥିଲେ, ଆର୍ ସେ ଡଙ୍ଗାକେ ନେଇକରି ଯାଇଥିଲେ।
ହଁ, ହଁ।
ନନି ଲୋ, ଆର୍ କାଁ କଲେ ଜାଣିଛ?
କାଁ କଲେ?
ଆର୍ ଆମକୁ ଜଣ ଜଣ କରି ପାର କରିଥିଲେ, କେନ୍ତା ଜାଣିଛ?
ହଁ, ହଁ।
ମାମୁଁ ଗୋ, ଆର୍ ଯମୁନାର ଗାଦ ପାଣି ଘନ କାଲିଆ ଗୋ, ନୀଳାଚଲିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ନନି ଲୋ, ଯେତେବେଲେ ଯମୁନା ପାରି କରବା ଲାଗି ନବନି ଡଙ୍ଗା ଲଗେଇଥିଲେ, ସେ ସମୟରେ କାଁ ବୋଲେ ଜାଣିଛ? ଯେ ତମେ କେନ୍ ପା ଲଗେଇ କରି ଗୋଡ଼ ଚପଲା ଚଢ଼ିଥିଲ ଡଙ୍ଗାକେ, ଆର୍ ତମର ସେ ପସରା କେନା ଦେଇଥିଲ ବୋଲୁଛ?
ହଁ, ଯେତେବେଲେ ଡଙ୍ଗାକେ ଚଢ଼ଲ, ପହଲା କେନ୍ ପାଦ ଦେଇଥିଲ?
ହଁ। ହୟ ଗୋ।
ପହଲା କେନ୍ ପାଦ ଦେଲ ଡଙ୍ଗାରେ? ଆଉ ତୁମର ପସରା କେନେ ରଖିଥିଲ?
ହେଟା ବୋଲୁଛ ତ? ହଁ। ବାବୁ ଗୋ, ଆଗ ମୁଁ ଯେତେବେଲେ ବସିଲି ହେ ହରି, ବାମ ପାଦ ପକାଇଲି। ଆର୍ କେନେ ବଇଥିଲେ ବୋଲଛ କାଁ ସେ?
କେନେ ବସିଥିଲ?
ଆରେ ଆଘ ମଙ୍ଗ ବାଟ ପଟାରେ ବସିଲି, ଆଘ ମଙ୍ଗ ବାଟ ପଟାରେ ବସିଲି। ଏ ତୁମର କପଟ କଥା ନ ଜାଣି, ହେ ତୁମର କପଟ କଥା ନ ଜାଣି, ଘନ କାଲିଆ ଗୋ, ନୀଳାଚଲିଆ ଏ ବ୍ରଜବନ୍ଧୁ ବଂଶୀ ପାଣି। ନନି ଲୋ, ହେଲେ ପସରା କେନେ ଥୋଇଥିଲି ଜାଣିଛ?
କେନେ ଥୋଇଥିଲ?
ନନି ଲୋ, ଆଗ ଆଗ ପଟାରେ ପସରା ହେ ହରି, ରଖିଲି ହୋଇ ଚତୁରା। ଆଗ ପଟାରେ ପସରା ହେ ହରି, ରଖିଲି ହୋଇ ଚତୁରା। ଚାହୁଁ ଚାହୁଁ ଡଙ୍ଗା ବାହି ନେବା ବେଲେ, ଚାହୁଁ ଚାହୁଁ ଡଙ୍ଗା ବାହି ନେବା ବେଲେ। ନନି ଲୋ, ଯେତେବେଲେ ମୁଇଁ ସେ ଆଗେ ପଟାରେ ପସରା ରଖିନି, ଆର୍ ଡଙ୍ଗାରେ ବଇଛେ ଲୋ ବନି, ହେତ୍କି ଭିତରେ ନାଇଁ କାଁ, ଆର୍ କିଏ ବସବାଟା ଥାଇ ବି ନାଇଁ ଥାଇ ଲୋ, କାହାକେ ଡଙ୍ଗା ବାହି ନେଇଛନ୍।
ତ ଯେତେବେଲେ ମୋର୍ ମାଇକେ ଦେଖିଦେନି ସୁନ୍ଦରୀ ଦିଶୁଛନ୍ ବୋଲେ ମୋର୍ ଜୀବନ ହେଲା ସହେବା କେଁ?
ଯେତେବେଲେ ଡଙ୍ଗା ବାହି ନେଇଛନ୍। ହଏ ଗୋ। ହେଲେ ସେ ସମୟରେ କାହିଁ ଜାଣିଛ? ଯେତେବେଳେ ଡଙ୍ଗା ବାହି ନେଇଛନ୍ ବନି, ଆର୍ ଘୋଟି ଆସିଲା ରଜନୀ। ଘନ କାଲିଆ ଗୋ, ନୀଳାଚଲିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି।
ଯେତେବେଲେ ରଜନୀ ଘଟି ଆସିଲା ରେ ବନି, ସେ ସମୟରେ କାଣା ଜାଣିଛ?
କାଁ ହେଇଛେ?
ସେ ସମୟରେ କାଣା ହେଇଛେ?
ନନି ଲୋ, ଆର୍ ଯହୁଁ ଘଟିଲା ଅନ୍ଧାର ହେ ହରି। ଏ ତୁମେ ପଛ ମଙ୍ଗେ ବସିଥିଲ। ହେ ଯହୁଁ ଘଟିଲା ଅନ୍ଧାର ହେ ହରି। ଏ ତୁମେ ପଛ ମାଙ୍ଗେ ବସିଥିଲ। ତୁମକୁ ନ ଦେଖି ମୋ ଥରିଗଲା ଛାତି, ତୁମକୁ ନ ଦେଖି ମୋ ଥରିଗଲା ଛାତି। ନନି ଲୋ, ଯେତେବେଲେ ସେ ଅନ୍ଧାର ମାଡ଼ି ଆସିଥିଲା, ଏ ପିଲା ଘରେ କାଁ ହେଇଥିଲା ଜାଣିଛ? ଡଙ୍ଗାର ପଛ ଫାଲେ ବଇଥିଲେ, ଆମେ ଡଙ୍ଗାର ଆଗ ଫାଲେ ବଇଥିଲୁ ବନି। ଯେତେବେଲେ ଅନ୍ଧାର ଘୋଟି ଆଇଛେ, ମୁଇଁ ତାହାକୁ ଦେଖା ନି ପାଇନି। ଯେତେବେଲେ ଦେଖା ନି ପାଇନି, ମତେ ଭୟ ଲାଗିଥିଲା। ସେ ସମୟରେ ତମେ କାହାକେ ସ୍ମରଣ କରିଥିଲ ବୋଲି କହୁଛ? ସେ ସମୟରେ କାହାକେ ସ୍ମରଣ କରିଥିଲେ ଜାଣିଛ ଲୋ ବଇନି? ଆଗୋ ଧର୍ମକୁ ଧ୍ୟାଇଲି ପୁଣି। ଘନ କାଲିଆ ଗୋ, ନୀଳାଚଲିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ଘନ କାଲିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ନନି ଲୋ, ଯେତେବେଲେ ମୁଇଁ ଧର୍ମକେ ସ୍ମରଣ କରିଛେଁ, ସେ ସମୟରେ ଏଇ ପିଲା ଗାଁରେ କାଁ କଲେ ଜାଣିଛ? ଆଗୋ ତୁମେ ଆବିର୍ଭାବ ହେଲ ହେ ହରି। ନାବ କେଳି ଆରମ୍ଭିଲ। ତୁମେ ଆବିର୍ଭାବ ହେଲ ହେ ହରି। ନାବ କେଳି ଆରମ୍ଭିଲ।
ଆଚ୍ଛା।
ନନି ଲୋ, ଏ କଥା କେନ ଅଛି ଜାଣିଛ? ହଁ? ବାବୁ ଗୋ, ତମର ମନ ଧ୍ୟାନ ଦେଇକି ଶୁଣୁଥିବ। ଫେର ପଛେ ନାଇଁ ପଚରାବ, ଠକି ଦେଲ ବୋଲି କରି।
ଆଗୋ ମାଇ।
କହ ଗୋ।
ତମେ ଆଜି ସୁନ୍ଦରୀ ଦିଶୁଛ ଗୋ।
ସତେ?
ହଁ।
ଏଡ଼େ ଲୋଭ ଲାଗଲା କାଁ?
ମାଇ ଗୋ।
ହଏ ଗୋ।
ବିଶ୍ୱାସ କର, ତୁମେ ଆଜି ସୁନ୍ଦରୀ ଦିଶୁଛ।
ସତେ?
ହଁ।
ବାବୁ ଗୋ, କେନ ଅଛି ଜାଣିଛ? ଆର୍ ହରିବଂଶ ତୃତୀୟ ଖଣ୍ଡରେ ରହିଛି। ହରିବଂଶ ତୃତୀୟ ଖଣ୍ଡରେ ରଖିଛି। ଆର୍ ମୂର୍ଖ ବିପିନର ଭଣି। କାଲିଆ ଗୋ, ନୀଳାଚଲିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ଯେ ନନି ଲୋ।
ହଁ।
ହେଲା କି ନି ପଚରେ ଦେଖ ତ।
ବାବୁ ଗୋ, ଏଛେନ୍ କାଁ ହେଲା କି ନି ବୋଲୁଛୁ?
ମୋର୍ ସୁନ୍ଦରୀ କହେବାର ମତେ ନି ହେବା।
ହଁ, ହଁ।
ହେଲା।
ହେଲା ବୋଲୁଛନ୍।
ହେଲା ବୋଲୁଛନ୍।
ହଁ।